ନାଁ ସତ୍ୟଜିତ। ହେଲେ ମିଛ କହି ୫ ମହିଳାଙ୍କୁ ବିବାହ କରିବା ସହ ଆହୁରି ୪୯ ମହିଳାଙ୍କ ସହ ଚଳାଇଥିଲା ଚାଟିଂ। ମିଛ କହି ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ବିବାହ କରି ସେମାନଙ୍କଠାରୁ ଟଙ୍କା ନେଉଥିଲା। ସେମାନଙ୍କ ନାଁରେ ଲୋନ୍ ଉଠାଇ ବ୍ୟବସାୟ ସହିତ ମଉଜ କରୁଥିବା ଠକ ସତ୍ୟଜିତ ମାନଗୋବିନ୍ଦ ସାମଲକୁ ବାନ୍ଧିଛି କମିଶନରେଟ୍ ପୋଲିସ। ଠକ ସତ୍ୟଜିତର ଘର ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ। ସେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ରହୁଥିଲା। ସତ୍ୟଜିତ ସମ୍ପର୍କରେ ଅଭିଯୋଗ ପାଇବା ପରେ ଜଣେ ଲେଡି ସବ୍ ଇନ୍ସପେକ୍ଟରଙ୍କୁ ମାଧ୍ୟମ କରି ଜାଲ ବିଛାଇଥିଲା ପୋଲିସ। ମହିଳା ସବ୍ ଇନ୍ସପେକ୍ଟରଙ୍କୁ ନିଜ ଶିକାର ଭାବି ବିବାହ ଲୋଭରେ ଦୁବାଇରୁ ଭୁବନେଶ୍ୱର ଆସିଥିଲା ସତ୍ୟଜିତ। ଆଉ ଯୋଜନା ମୁତାବକ ଏହି ଠକକୁ ମାଡ଼ି ବସିଥିଲା ପୋଲିସ।
ବନ୍ଧା ହେଲା ୫ ସ୍ତ୍ରୀଙ୍କ ସ୍ୱାମୀ। ଲାଇନ୍ରେ ଥିଲେ ଆହୁରି ୪୯। ନା ତାର ସତ୍ୟଜିତ। ହେଲେ ମିଛ କହି ଛାଡ଼ପତ୍ର ପାଇଥିବା ମହିଳାଙ୍କୁ କରୁଥିଲା ଟାର୍ଗେଟ। ବିବାହ କରି ସେମାନଙ୍କଠାରୁ ଟଙ୍କା ଲୁଟିବା, ସେମାନଙ୍କ ନାଁରେ ଲୋନ୍ ଉଠାଇ ବ୍ୟବସାୟ ସହିତ ମୌଜ କରିବା ଥିଲା ତାର ସଉକ। ମାଟ୍ରିମୋନିଆଲ ସାଇଟ୍ରେ ନିଜକୁ ଆଇବି ଇନ୍ସପେକ୍ଟର ଭାବରେ ପରିଚୟ ଦେଇ ବିଭିନ୍ନ ମହିଳାଙ୍କ ସହିତ ବିବାହ ପାଇଁ ଯୋଗାଯୋଗ କରୁଥିଲା। ଠକ ସତ୍ୟଜିତର ପୁରା ନାଁ ସତ୍ୟଜିତ ମାନଗୋବିନ୍ଦ ସାମଲ, ବୟସ ୩୪ ବର୍ଷ, ଘର ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ରହୁଥିଲା ସତ୍ୟଜିତ। ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି ଯେ ଅଭିଯୁକ୍ତ ନାଁରେ କ୍ୟାପିଟାଲ ଥାନାରେ ୨ ଜଣ ମହିଳା ଏତଲା ଦେଇଥିଲେ। ଜୀବନସାଥୀ ମ୍ୟାଟ୍ରିମୋନିଆଲ ସାଇଟ୍ ଜରିଆରେ ଅଭିଯୁକ୍ତ ସହିତ ସେମାନଙ୍କର ପରିଚୟ ହୋଇଥିଲା। ସେମାନଙ୍କ ସହିତ ଚାଟିଂ କରିବା ପରେ ବିବାହ କରିଥିଲା ସତ୍ୟଜିତ। ଏହି ଦୁଇ ମହିଳାଙ୍କ ମଧ୍ୟରୁ ଠକ ସତ୍ୟଜିତ ଜଣଙ୍କଠାରୁ ୩୬ ଲକ୍ଷ ଟଙ୍କା ଏବଂ କାର୍ ନେଇଥିବା ବେଳେ ଅନ୍ୟ ଜଣଙ୍କଠାରୁ ୮ ଲକ୍ଷ ଟଙ୍କା ଏବଂ ବୁଲେଟ୍ ନେଇଛି। ଅଭିଯୋଗ ପରେ ପୋଲିସ ମ୍ୟାଟ୍ରିମୋନିଆଲ ସାଇଟ୍ ଯାଞ୍ଚ କରିଥିଲା ଆଉ ଜଣାପଡ଼ିଥିଲା ଠକ ସତ୍ୟଜିତ ମୋଟ ୪୯ ମହିଳାଙ୍କ ସହିତ ଚାଟିଂ ବା ବିଭିନ୍ନ ସ୍ତରରେ ସମ୍ପର୍କରେ ଅଛି। ଅଭିଯୋଗକାରୀ ଦୁଇ ମହିଳାଙ୍କ ଛଡ଼ା ଅନ୍ୟ ଦୁଇ ମହିଳାଙ୍କ ସହିତ ସତ୍ୟଜିତ ଏଗ୍ରିମେଣ୍ଟ କରି ବାହା ହୋଇଥିବା ଜଣାପଡ଼ିଛି। ଦୁଇ ମହିଳାଙ୍କ ମଧ୍ୟରୁ ଜଣେ କୋଲକାତାର ଏବଂ ଅନ୍ୟ ଜଣେ ଦିଲ୍ଲୀର। ଅଭିଯୁକ୍ତ ସତ୍ୟଜିତକୁ ଧରିବା ପରେ ତାଠାରୁ ନଗଦ ୨,୧୦,୦୦୦ ଟଙ୍କା, କାର୍, ବୁଲେଟ୍, ଏକ ବନ୍ଧୁକ, ଗୁଳି, ୩ଟି ମୋବାଇଲ, ୨ଟି ବିବାହ ଏଗ୍ରିମେଣ୍ଟ ପେପର ଜବତ କରିଛି। ଏଥିସହିତ ତାର ୩ଟି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ସିଜ୍ କରିଛି ପୋଲିସ। ଏହାଛଡ଼ା ବିଭିନ୍ନ ଟ୍ରାଭେଲ୍ସରେ ଲାଗିଥିବା ସତ୍ୟଜିତର ୩ଟି କାରକୁ ମଧ୍ୟ ଚିହ୍ନଟ କରାଯାଇଛି ଏବଂ ସେଗୁଡ଼ିକ ଜବତ କରାଯିବ ବୋଲି କହିଛନ୍ତି କମିଶନରେଟ୍ ପୋଲିସ।
ଏଭଳି 2ଟା ଏଫଆଇଆର୍ ହେଇଛି ଭୁବନେଶ୍ୱରରେ। ଗୋଟେ କେସ୍ରେ ସେ ଝିଅଙ୍କଠୁ 36 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବଲେନୋ କାର୍ ନେଇଛନ୍ତି ଏବଂ ଆଉ ଗୋଟେ ଏତଲାରେ ତାଙ୍କଠୁ ମଧ୍ୟ ସେ 8 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବୁଲେଟ୍ ଗାଡ଼ି ମଧ୍ୟ ନେଇଛନ୍ତି। ଏଇ ଯେଉଁ ମାଟ୍ରିମୋନିଆଲ ସାଇଟ୍ରେ ଆମେ ତାଙ୍କର ଡିଟେଲ୍ସ ଚେକ୍ କଲା ପରେ ଜାଣିଛୁ ଟୋଟାଲ 49 ଜଣ ମହିଳାଙ୍କ ସହିତ ତାଙ୍କର ଏଇ ଟାଇପ୍ର ଚାଟିଂ ବା ବିଭିନ୍ନ ଷ୍ଟେଜ୍ରେ ରହିଛି।
ବିଶେଷ କରି ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ଟାର୍ଗେଟ କରୁଥିଲା ଠକ ସତ୍ୟଜିତ। ମ୍ୟାଟ୍ରିମୋନିଆଲ ସାଇଟ୍ ଜରିଆରେ ସେମାନଙ୍କୁ ଜାଣିବା ପରେ ସେମାନଙ୍କ ସହିତ ଚାଟିଂ କରୁଥିଲା ଏବଂ ବିବାହ କରିବାକୁ ପ୍ରତିଶ୍ରୁତି ଦେଉଥିଲା। ସେମାନଙ୍କର ବିଶ୍ୱାସ ହାସଲ ପାଇଁ ବିବାହ ପାଇଁ ଏଗ୍ରିମେଣ୍ଟ ମଧ୍ୟ କରୁଥିଲା। ଚାଟିଂ ଏବଂ ଏଗ୍ରିମେଣ୍ଟ ପରେ ଆରମ୍ଭ କରୁଥିଲା ଚିଟିଂ। ଏଭଳି କରି ୫ ଜଣଙ୍କୁ ବିବାହ କରିବା ସହିତ ଆହୁରି ୪୯ ମହିଳାଙ୍କ ସହିତ ସମ୍ପର୍କରେ ଥିଲା ଠକ ସତ୍ୟଜିତ। ଠକେଇ କରିବା ପରେ ସେ ଦୁବାଇ ପଳାଉଥିଲା। ଅଭିଯୋଗ ପାଇବା ପରେ ପୋଲିସ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କ ମାଧ୍ୟମରେ ସତ୍ୟଜିତକୁ ଧରିବାକୁ ଜାଲ ବିଛାଇଥିଲା। ଲେଡି ସବ୍ ଇନ୍ସପେକ୍ଟର ଜଣକ ସତ୍ୟଜିତ ସହିତ ଚାଟିଂ କରି ତାକୁ ଭୁବନେଶ୍ୱର ଡକାଇଥିଲେ। ଆଉ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ନିଜ ଶିକାର ଭାବି ଦୁବାଇରୁ ଭୁବନେଶ୍ୱର ଆସିଥିଲା ଠକ ସତ୍ୟଜିତ। ଗତକାଲି ସନ୍ଧ୍ୟାରେ ଲଙ୍ଗ ଡ୍ରାଇଭ୍ରେ ଯିବା ଲାଗି ମାର୍କେଟ ବିଲ୍ଡିଂକୁ ସତ୍ୟଜିତ ଆସିବା ପରେ ପୂର୍ବ ଯୋଜନା ମୁତାବକ ଛକି ରହିଥିଲା ପୋଲିସ ଏବଂ ତାକୁ ମାଡ଼ି ବସିଥିଲା।
3ଟା ବ୍ୟାଙ୍କ ଆକାଉଣ୍ଟ ଆମେ ଫ୍ରିଜ୍ କରିବାରେ ସକ୍ଷମ ହୋଇଛୁ, ଯେଉଁଥିରେ 1,75,000 ଟଙ୍କା ରହିଛି। ତା ବାଦ 2ଟା ମ୍ୟାରେଜ୍ ଏଗ୍ରିମେଣ୍ଟ ପେପର, ଯେଉଁ ନୋଟାରୀ ପାଖରେ ଯେଉଁ ଏଗ୍ରିମେଣ୍ଟ କରନ୍ତି, ସେ ଏଗ୍ରିମେଣ୍ଟ ମଧ୍ୟ 2ଟା ଆମେ ସିଜ୍ କରିଛୁ। ଆମେ ଫର୍ଦର ଭେରିଫିକେସନ୍ କରିବୁ, ତାଙ୍କୁ ଆହୁରି ରିମାଣ୍ଡରେ ଆଣିବୁ।
ଆଉ ଅଧିକ ତଦନ୍ତ କରିବୁ। ଲାଷ୍ଟକୁ ତାଙ୍କୁ ଆମେ ଟ୍ରାପ୍ କରାଇଥିଲୁ। ସେ ଜଣେ ମହିଳା ତାଙ୍କୁ ଚାଟିଂ କରି ତାଙ୍କୁ ଡକେଇଥିଲେ ଏବଂ ତାପରେ ସେ ଧରା ହେଇଥିଲେ।
ଓଡ଼ିଶା ସମେତ ପଞ୍ଜାବ, ହରିୟାଣା, ଛତିଶଗଡ଼, ରାଜସ୍ଥାନ, ୟୁପିର ବହୁ ମହିଳାଙ୍କ ସହିତ ସତ୍ୟଜିତ ଚାଟିଂ କରୁଥିବା ତା ମୋବାଇଲରୁ ଜାଣିବାକୁ ପାଇଛି ପୋଲିସ। ଠକ ସତ୍ୟଜିତ ସମ୍ପର୍କରେ ଆହୁରି ଅଧିକ ଖୋଲତାଡ଼ କରିବା ପାଇଁ ତାକୁ ରିମାଣ୍ଡରେ ଆଣିବ କ୍ୟାପିଟାଲ ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।